ଉଦଳା ପୋଲିସର ଚନ୍ଦ୍ରପୁର ଗ୍ରାମରେ ଅଚାନକ ଚଢାଉ, ୨୦୦ ଲିଟର ଦେଶୀ ମଦ ଜବତ, ଚାରି ଅଭିଯୁକ୍ତ ଗିରଫ। ବିପୁଳ ପରିମାଣର ମହୁଲି ପଚ ନଷ୍ଟ କଲା ପୋଲିସ ବିଭାଗ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରା ମହୁଲି ମଦର ସୁଅ ଛୁଟିଥିବା ବେଳେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି କପ୍ତିପଦା ଉପଖଣ୍ଡର ଉଦଳା ଥାନା ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ଚୋରା ଦେଶୀ ମଦର ଅବାଧ୍ୟ କାରବାର ଚାଲିଥିବାର ଖବର କୌଣସି ବିଶେଷ ସୂତ୍ରରୁ ପାଇ ଦୀର୍ଘଦିନରୁ ଚୋରା ମଦ ବେପାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା ଉଦଳା ପୋଲିସ। ଉଦଳା ବ୍ଲକର ପାଟଶାଣିପୁର ପଞ୍ଚାୟତର ଚନ୍ଦ୍ରପୁର ଗ୍ରାମରେ ଏକ ଦେଶୀ ମଦ କାରଖାନା ଠାବ କରି ଉଦଳା ପୋଲିସ ଦ୍ୱାରା ଭୋର ସମୟରେ ଅଚାନକ ଚଢ଼ାଉ କରାଯାଇଥିବା ବେଳେ ଚୋରା ମହୁଲି ମଦ ତିଆରିରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ୨୦୦ ଲିଟର ଦେଶୀ ମହୁଲି ମଦ ଜବତ କରିଛି ଉଦଳା ପୋଲିସ। ଉଦଳା ଥାନାର ଏସ୍ଡିପିଓ ସାର୍ଥକ କୁମାର ରାୟଙ୍କ ନିର୍ଦ୍ଦେଶରେ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ନିରଜ କୁମାର ସାମଲଙ୍କ ନେତୃତ୍ୱରେ ପାଟଶାଣିପୁର ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମରେ ଭୋର ସମୟରେ ଅଚାନକ ଚଢ଼ାଉ କରାଯାଇ ବିପୁଳ ପରିମାଣର ପଚ ନଷ୍ଟ କରାଯିବା ସହିତ ୨୦୦ ଲିଟର ଦେଶୀ ମଦ ଜବତ କରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଉଦଳା ଥାନାକୁ ଆଣି ତଦନ୍ତ ଜାରି ରଖିଛି ପୋଲିସ ବିଭାଗ। ଉଦଳା ପୋଲିସ ଦ୍ୱାରା ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଚନ୍ଦ୍ରପୁର ଗ୍ରାମର ଦୁର୍ଗାଚରଣ ବାସ୍କେ, ରଶ୍ମିତା ଟୁଡୁ, ଅର୍ଜୁନ ମୁର୍ମୁ ଓ ନଙ୍ଗି ବାସ୍କେ। ସମସ୍ତ ଅଭିଯୁକ୍ତଙ୍କ ନାମରେ ଉଦଳା ଥାନାରେ ମକଦ୍ଦମା ରୁଜୁ କରାଯାଇ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଛି ପୋଲିସ ବିଭାଗ। ଆଜିର ଏହି ଚଢ଼ାଉରେ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ନିରଜ କୁମାର ସାମଲଙ୍କ ସହ ଉଦଳା ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା, ଏଏସ୍ଆଇ ଲିଟାରାମ ସୋରେନ, କନେଷ୍ଟବଳ ତାପସ କୁମାର ଜେନା, ଅଶୋକ, ସଦାନନ୍ଦ ସିଂ, ମୁକୁନ୍ଦ ହେଞ୍ଜେଲ, ଉର୍ଦ୍ଧବ ଖିଲ, ଚନ୍ଦ୍ରକାନ୍ତ ପଣ୍ଡା, ସଞ୍ଜୀବ କୁମାର ଜେନା ପ୍ରମୁଖ ଚଢ଼ାଉରେ ସହଯୋଗ କରିଥିଲେ। ଉଦଳା ପୋଲିସର ଅଚାନକ ଚଢ଼ାଉ ପାଇଁ ଉଦଳା ପୋଲିସକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।